चुकी है चुनावी रणभेरी, अब होने वाला है शंखनाद। बिछ रही है चुनावी बिसात। किस करवट बैठेगा सियासत का ऊंट? नेता नहीं, जनता तय करेगी किसकी बनाएगी अपनी सरकार। चुनाव से पहले चुनाव की बात, हर दावेदार से कराएंगे आपकी मुलाकात। देखिए विधानसभा चुनाव पर चुनावी चर्चा।
ସେମିତି ଆପଣ ନିର୍ବାଚନ ପାଇଁ କ'ଣ କେମିତି ରହିବ ନିର୍ବାଚନ ଏବଂ କ'ଣ କହିବେ?
ଏ ନିର୍ବାଚନ ନିଶ୍ଚିତ ଭାବରେ ମୋ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ନିର୍ଭର କରିବ। ଆଗାମୀ ନିର୍ବାଚନରେ ମୁଁ ନିମିତ୍ତ ମାତ୍ର। ଧର୍ମଶାଳା ମାଟି, ଆଜି ଧର୍ମଶାଳାର ଜନସାଧାରଣ, ଧର୍ମଶାଳାର ଭାଇ ଭଉଣୀ ନାହିଁ ନଥିବା ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। କିଏ ପାଣି ପାଉନି, କିଏ ଶିକ୍ଷା ପାଉନି, କିଏ ସ୍ୱାସ୍ଥ୍ୟ ପାଉନି। 25 ବର୍ଷର ଶାସନ ବ୍ୟବସ୍ଥାକୁ ଧୂଳିସାତ କରିଦେବ। ଏଠି ଧର୍ମଶାଳାରେ 90 ମସିହାରୁ କଂଗ୍ରେସ ଦଳର ପତାକା ଉଡ଼ିନି। ଧର୍ମଶାଳା ମାଟିରେ ରାଜ୍ୟ ବିଧାନସଭାରେ କଂଗ୍ରେସ ଦଳର ପତାକା ଉଡ଼େଇବ, ଏଇ କଥା ମୁଁ ଶପଥ ନେଇନାହିଁ, ଧର୍ମଶାଳାର ଜନସାଧାରଣ, ଧର୍ମଶାଳାର ଭୋଟର ଭାଇମାନେ ଶପଥ ନେଇଛନ୍ତି। ଦେଖନ୍ତୁ, ମୁଁ ନମସ୍କାର କରୁଛି କଂଗ୍ରେସ ଦଳ। କଂଗ୍ରେସ ଦଳ, ମୁଁ ଜଣେ କର୍ମୀ, ଦୀର୍ଘ ବର୍ଷ କାର୍ଯ୍ୟ କରିଛି। ଏ ଦୀର୍ଘ ବର୍ଷ କାର୍ଯ୍ୟ ଭିତରେ ମୋତେ କଂଗ୍ରେସ ଦଳ ମନୋନୀତ କରିଥିବାରୁ ମୁଁ ସମ୍ମାନୀୟ ଶରତ ପଟ୍ଟନାୟକ, ରାଜ୍ୟ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କୁ ନମସ୍କାର କରୁଛି, ଧନ୍ୟବାଦ ଦେଉଛି। ସମସ୍ତ ନେତୃମଣ୍ଡଳୀକୁ, ମୋ ଭଳି କର୍ମୀକୁ ଏଠି ଧର୍ମଶାଳା ମାଟିରେ ଏ ଗଡ଼ କହୁଥିବା ଲୋକ ଆପଣମାନେ 25 ବର୍ଷ ଶାସନ ବ୍ୟବସ୍ଥା ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ, ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି। ମୁଁ ତାଙ୍କର ଏଇ ଯେଉଁ ଭରସା, ଏଇ ମୋତେ ସୁଯୋଗ, ମୁଁ ନିଶ୍ଚିତ ଭାବରେ ସଂଗ୍ରାମ ଏଭଳି କରିବି, ଅନୁଭବ କରିବେ ସେଇମାନେ। ଏବଂ ଏ ସଂଗ୍ରାମ ମୋର ନୁହେଁ, ଧର୍ମଶାଳା ମାଟିର, ଧର୍ମଶାଳା ଭାଇ ଏବଂ ଭଉଣୀମାନଙ୍କର। ମୁଁ ନିମିତ୍ତ ମାତ୍ର। ଏତିକି ନିବେଦନ କରୁଛି, ମୋତେ ଥରେ ସୁଯୋଗ ଦିଅନ୍ତୁ ସେବା କରିବା ପାଇଁ ଧର୍ମଶାଳା ମାଟିରେ। ଅନୁଭବ କରିବେ ଏ କିଷାନ ପଣ୍ଡା କିଭଳି ସେବା କରିପାରେ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।